ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଶୋଇବା ସମୟରେ ସବୁ ଲୋକ ସ୍ୱପ୍ନ ନିହାତି ଦେଖିଥାନ୍ତି। ଏଥିରୁ କିଛି ସ୍ୱପ୍ନ ଆମକୁ ମନେ ରହିଥାଏ ତ ଆଉ କିଛି ସ୍ୱପ୍ନ ଆମେ ସକାଳୁ ଉଠିଲା ବେଳକୁ ଭୁଲି ଯାଇଥାଉ। କିନ୍ତୁ ଆଜି ଆମେ ଆପଣଙ୍କ ଏମିତି ୩ଟି ସ୍ୱପ୍ନ ବିଷୟରେ ଜଣାଇବାକୁ ଯାଉଛୁ, ଯାହାକି କେବେ ବି ଅନ୍ୟମାନଙ୍କୁ କହିବା କଥା ନୁହେଁ। ତାହେଲେ ଆସନ୍ତୁ ଜାଣିନେବା ସେହି ସ୍ୱପ୍ନ ଗୁଡ଼ିକ ବିଷୟରେ। ପ୍ରଥମେ ହେଲା ମୃତ୍ୟୁକୁ ଦେଖିବା। ଯଦି ଆପଣ ସ୍ୱପ୍ନରେ କେହି ମଣିଷର ମୃତ୍ୟୁ ଦେଖନ୍ତି ତ ଏହା ଶୁଭ ହୋଇଥାଏ। ଏଥିରେ ଆପଣଙ୍କୁ ଭଲ ଫଳ ମିଳିଥାଏ। ଯଦି ଆପଣ ଏମିତି ସ୍ୱପ୍ନ ଦେଖନ୍ତି ତ ବୁଝି ନିଅନ୍ତୁ ଯେ ଆପଣଙ୍କର ଭଲ ସମୟ ଆରମ୍ଭ ହେଇଯାଇଛି। ଦ୍ୱିତୀୟରେ ହେଲା ସାପ ଦେଖିବା। ସ୍ୱପ୍ନରେ ଯଦି ଆପଣ ସାପ ଦେଖନ୍ତି ତ ବହୁତ ଡରି ଯାଉଛନ୍ତି, କିନ୍ତୁ ଏହା ଏକ ଭଲ ସମୟର ସଂକେତ ଅଟେ। ଏହାର ମାନେ ଆପଣଙ୍କୁ ଭବିଷ୍ୟତରେ ମାନସମ୍ମାନ ଓ ଉନ୍ନତି ହେବାର ଯୋଗ ପଡ଼ୁଅଛି। ସବୁଜ ବନ ଜଙ୍ଗଲ ଦେଖିବା। ଯଦି ଆପଣ ସ୍ୱପ୍ନରେ ଗଛଲତା ବା ଘନ ଜଙ୍ଗଲ ଦେଖନ୍ତି ତ ଏହା ବହୁତ ଶୁଭ ହୋଇଥାଏ। ଏହାର ଅର୍ଥ ଆପଣଙ୍କ ଜୀବନର ପ୍ରକୃତି ଭଳି ସୁଖ ସମୃଦ୍ଧିରେ ଭରି ପୂର୍ଣ୍ଣ ହୋଇଯିବ। ଏହି ୩ଟି ସ୍ୱପ୍ନ ଯଦି ଆପଣ ଦେଖନ୍ତି ତେବେ ଯାହାକୁ କିଛି ବି କହିବେ ନାହିଁ। ଏହା ପ୍ରକାଶ କରି ଦେଲେ କିଛି ଲାଭ ମିଳିନଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ, ସ୍ୱପ୍ନରେ ଏହି ୩ଟି ଜିନିଷ ଦେଖିଲେ କେବେ କାହାକୁ କୁହନ୍ତୁ ନାହିଁ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.